ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ। ଅସ୍ତ୍ରଶସ୍ତ୍ର ଉତ୍ପାଦନ ଓ ଆନୁଷଙ୍ଗିକ ପ୍ରଯୁକ୍ତିବିଦ୍ୟାରେ ମଧ୍ୟ ଆମେରିକାକୁ ପରାସ୍ତ କରିବା କଷ୍ଟକର। ଏହି ଦେଶ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଦେଶମାନଙ୍କଠାରୁ ଆଗରେ ରହିଛି। ଏହି କାରଣରୁ ଆମେରିକା ଏକ ସୁପର ପାୱାର ଦେଶ। ଆମେରିକା ସହିତ ବିଶ୍ୱର ଅଧାରୁ ଅଧିକ ଦେଶର ରଣନୀତିକ ସମ୍ପର୍କ ରହିଛି, ଯେଉଁଥିରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ। ଆମେରିକା ସହିତ ଭାରତର ସମ୍ପର୍କ ବହୁତ ଭଲ। ଆମେରିକା, ରୁଷ, ଫ୍ରାନ୍ସ, ଜାପାନ ଓ ଚୀନ ସମେତ ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛନ୍ତି। ଭାରତ ବିଶ୍ୱର ଅଳ୍ପ କେତେକ ଦେଶ ମଧ୍ୟରୁ ଅନ୍ୟତମ, ଯାହା ସର୍ବାଧିକ ଅସ୍ତ୍ରଶସ୍ତ୍ର ଆମଦାନୀ ଓ ରପ୍ତାନି କରୁଛି। ଏହି କାରଣରୁ 2016 ମସିହାରେ ଆମେରିକା ଭାରତକୁ ଏକ ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଭାବରେ ସ୍ୱୀକୃତି ଦେଇଥିଲା। ବର୍ତ୍ତମାନ ସମୟରେ ଭାରତକୁ 114 ମଲ୍ଟିରୋଲ୍ ଯୁଦ୍ଧ ବିମାନ ଆବଶ୍ୟକ, ଯାହା ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବ। ଏହି ଚୁକ୍ତିର ରେସ୍ରେ ଆମେରିକା ସହିତ ରୁଷ, ଫ୍ରାନ୍ସ ଓ ସ୍ୱିଡେନ ମଧ୍ୟ ରହିଛି। ଯଦିଓ କିଣିବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ଦୁନିଆର ସୁପର ପାୱାରମାନେ ଏହି ଡିଲ୍କୁ ଖଣ୍ଡନ କରିବାକୁ ନଜର ରଖିଛନ୍ତି। ଏହି ଡିଲ୍ ସମ୍ପର୍କରେ ଏଯାଏଁ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇନି। ହେଲେ ଆନ୍ତର୍ଜାତୀୟ ସ୍ତରରେ ସମସ୍ତ ଫାଇଟର ଜେଟ୍ ନିର୍ମାତା କମ୍ପାନୀ ଭାରତଠାରୁ ଏହି ଡିଲ୍ ପାଇବାକୁ ଲାଗିପଡ଼ିଛନ୍ତି। ଖାସ୍ କରି ଆମେରିକା ଜୋରସୋରରେ F-21 fighting ଫାଲକନକୁ ପ୍ରମୋଟ୍ କରୁଛି। ଏହା state of the art F-16 fighter ଜେଟ୍ର advance version. ଏବେ ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ଭାରତ ସହ ଆମେରିକାର ଏହି ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଭାରତୀୟ ବାୟୁସେନା ପାଇଁ 114 ମଲ୍ଟିରୋଲ୍ ଯୁଦ୍ଧ ବିମାନ କିଣିବା ପାଇଁ ଅନେକ ଦେଶ ଦାବି କରୁଛନ୍ତି। ଏହି ଦୌଡ଼ରେ ରୁଷର ସୁଖୋଇ 35 ଓ ମିଗ୍ 35 ଅଗ୍ରଣୀ ଥିବାବେଳେ ଫ୍ରାନ୍ସର ରାଫାଲ ଦ୍ୱିତୀୟ ସ୍ଥାନରେ, ଆମେରିକାର F-21 ଓ F-18 ତୃତୀୟ ସ୍ଥାନରେ, ସ୍ୱିଡେନର ଗ୍ରିପେନ୍ ଚତୁର୍ଥ ସ୍ଥାନରେ ଓ ପଞ୍ଚମ ସ୍ଥାନରେ ୟୁରୋପର ୟୁରୋଫାଇଟର ଟାଇଫୁନ୍ ରହିଛି। ନିକଟରେ ଭାରତୀୟ ବାୟୁସେନା ତରଙ୍ଗ ଶକ୍ତି ବ୍ୟାୟାମର ଆୟୋଜନ କରିଥିଲା, ଯେଉଁଥିରେ ପ୍ରାୟ ସମସ୍ତ ପ୍ରତିଯୋଗୀ ସେମାନଙ୍କ ବିମାନ ଆଣିଥିଲେ। ଆମେରିକା F-21 ଓ F-18 ଯୁଦ୍ଧ ବିମାନ ଆଣିଥିଲା। ଆମେରିକା ଏହି ଡିଲ୍କୁ ଖଣ୍ଡନ କରିବାକୁ ଚାହୁଁଛି। ବର୍ତ୍ତମାନ ଟ୍ରମ୍ପ ସରକାର ଏହାକୁ ଅନୁମୋଦନ କରିବାକୁ ଚେଷ୍ଟା କରିବେ। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଭଲ ଅଛି। ଟ୍ରମ୍ପ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଆମେରିକୀୟ ସରକାର କେବଳ ଏହି ଡିଲ୍ କରିବାକୁ ଚେଷ୍ଟା କରିବେ।